ସମୟ ଦିନ ପ୍ରାୟ 11ଟା 45 ମିନିଟ୍, ରବିବାର, ଉଦୁଉଦିଆ ଖରାବେଳ। ଫୁଲ୍ ସ୍ପିଡ଼ରେ କାମାକ୍ଷା ଏକ୍ସପ୍ରେସ୍। ହଠାତ୍ ଜୀବନ ନେଇଗଲା କାମାକ୍ଷା ଏକ୍ସପ୍ରେସ୍। ଏମିତି ନ୍ୟୁଜ୍ ଆସୁଛି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ହଁ ଆଜ୍ଞା, ବେଙ୍ଗାଲୁରୁରୁ କାମାକ୍ଷାନଗର ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ ହଠାତ୍ କିଛି ଭାବିବା ଆଗରୁ ଦୋହଲିଟିଲା ଟ୍ରେନ୍। ଆଉ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀମାନଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କର ଭୟ। 11ଟି ବଗି କାମାକ୍ଷା ଏକ୍ସପ୍ରେସ୍ର ହୋଇଥିଲା ଲାଇନଚ୍ୟୁତ। ନିଜ ଜୀବନ ବିକଳ ବଞ୍ଚାଇବା ପାଇଁ ଟ୍ରେନ୍ର ମଧ୍ୟରୁ କିଛି ଯାତ୍ରୀ ଜମ୍ପ କରିଥିଲେ ଏବଂ ଆହତ ହୋଇଥିଲେ। ଏପର୍ଯ୍ୟନ୍ତ କେତେ ଲୋକ ଆହତ ହୋଇଛନ୍ତି, ତାହାର କୌଣସି ସଠିକ୍ ଖବର ଆସିନାହିଁ। ତା ମଧ୍ୟ ଆପଣମାନଙ୍କୁ କହି ରଖୁଛୁ, ବେଙ୍ଗାଲୁରୁରୁ କାମାକ୍ଷାନଗର ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ କଟକର ନିର୍ଗୁଣ୍ଡି ଜଙ୍କସନ୍ ନିକଟରେ ଦୁର୍ଘଟଣା ଘଟିଛି। ତାର 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି।
मैं तो सीट का ऊपर बैठा था, मैं नीचे गिर गया। अभी जल्दी ये ट्रेन छोड़ो और दूसरा ट्रेन देने के लिए बोलो सरकार से, और क्या करेगा?
हम सामान रख रहा था, एक वीआईपी मेरा पाँव में गिरा। तो क्या हुआ, हठात ऐसे गिर गया। मैं गिर गया जब पटरी से निकल गया।
ଯେ ଆପଣମାନେ ଦେଖିପାରୁଥିବେ, ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ସାଙ୍ଗକୁ ଏ ଯେଉଁ ଗୁଳୁଗୁଳି, କାମାକ୍ଷା ଏକ୍ସପ୍ରେସର ଯେଉଁ ଦୁର୍ଘଟଣା, 11ଟି ବଗି ନିର୍ଗୁଣ୍ଡି ଜଙ୍କସନ୍ ନିକଟରେ ଯେଉଁ ଲାଇନଚ୍ୟୁତ ହୋଇଛି। ଆପଣମାନଙ୍କୁ କହି ରଖୁଛି, ଖୁବ୍ ଜୋରରେ ଗ୍ରୀଷ୍ମର ପ୍ରଭାବ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ବଢ଼ି ଚାଲିଛି। ତା ସାଙ୍ଗକୁ ଏ ଯେଉଁ ଦୁର୍ଘଟଣା, ଯେ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ଚାଲିଛି। ଓଡ୍ରାଫ୍ ଟିମ୍ ମଧ୍ୟ ସାଙ୍ଗେ ସାଙ୍ଗେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ଟ୍ରେନ୍ଟି କିପରି ଲାଇନଚ୍ୟୁତ ହେଲା, ତାହାର ତଦନ୍ତ ଆରମ୍ଭ ହୋଇଛି ଏବଂ ସଠିକ୍ କିଛି ଖବର ଆସିନି ଯେ କେତେ ଜଣ ଏହି ଟ୍ରେନ୍ ଦୁର୍ଘଟଣା ଆହତ ହୋଇଛନ୍ତି। ଯେ ଆପଣମାନଙ୍କୁ କହି ରଖୁଛୁ, କରମଣ୍ଡଳ ଏବଂ ଅନେକ ଗୁଡ଼ିଏ ଟ୍ରେନ୍ ବର୍ତ୍ତମାନ ଦୁର୍ଘଟଣା ଚାଲିଛି, ଯାହାକୁ ବର୍ତ୍ତମାନ ଯେ ଭାରତୀୟ ରେଳବାଇକୁ ମୂଳରୁ ଦୋହଲାଇ ଦେଇଛି ଦୁର୍ଘଟଣା ପରେ ଦୁର୍ଘଟଣା। ବର୍ତ୍ତମାନ ସାଧାରଣ ମନରେ ଭୟ ଏବଂ ପ୍ରଶ୍ନ ଆସୁଛି ରେଳକୁ ନେଇ ଯେ ଶତାଧିକ ଦୁର୍ଘଟଣା ପ୍ରାୟ ଆମେ ଦେଖିସାରିଲେଣି। ଯେ ଆପଣମାନଙ୍କୁ ଏନ୍ପି କ୍ରିଏସନକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।